ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ବଳରାମ ବେଶ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପରିପାଳିତ ହୁଏ କୃଷ୍ଣ ବଳରାମ ବେଶ, ଯାହାକି ତାଙ୍କର ଭ୍ରାତୃପ୍ରୀତିର ନିଦର୍ଶନ ସ୍ୱରୂପ ମହାପ୍ରଭୁ ତାଙ୍କର ଯେଉଁ କୃଷ୍ଣ ବଳରାମ ବେଶ ହୁଅନ୍ତି। ଆମର ଯେଉଁ ଶାସ୍ତ୍ର ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି ଅବତାରୀ। ଏ ସେ ଯେଉଁ ଧର୍ମ ସ୍ଥାପନ ଏବଂ ସାଧୁସନ୍ଥମାନଙ୍କର ଯେଉଁ ରକ୍ଷା ଏବଂ ଦୁଷ୍ଟମାନଙ୍କର ଦଳନ ପାଇଁ ପ୍ରତି ଯୁଗରେ ସେ ମହାପ୍ରଭୁ ଅବତାର ନେଇ ଆସନ୍ତି ଏଇ ଯେଉଁ ପୃଥିବୀ ପୃଷ୍ଠକୁ। ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ନେଇ ସେ ଆସନ୍ତି ପୃଥିବୀ ପୃଷ୍ଠକୁ। ତେଣୁ ଦ୍ୱାପର ଯୁଗରେ ସେ ଆସିଥିଲେ କୃଷ୍ଣ ବଳରାମ ରୂପରେ ଏବଂ ତାଙ୍କର ଲୀଳା ବୁଝିବା ବାସ୍ତବରେ ଏତେ ସହଜ ସାଧ୍ୟ ନୁହେଁ ସାଧାରଣ ମଣିଷ ପକ୍ଷରେ। ତାଙ୍କର ଲୀଳାରେ ଯେଉଁ ଅବଗାହନ କରି ନିଜକୁ କୃତାର୍ଥ କରିପାରିବ ମଣିଷ, ସେ ଜଗନ୍ନାଥ ସେ ଦେବତା ହେଲେ ମଧ୍ୟ ତାଙ୍କର ଦୈନନ୍ଦିନ ନୀତିକୁ ଅନୁଧ୍ୟାନ କଲେ ଜଣେ ନୀତିନିଷ୍ଠ ମଣିଷକୁ ମାନେ ଭେଟି ହୁଏ। କାରଣ ସେ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ମାନବୋଚିତ ଗୁଣାବଳୀ ମଧ୍ୟରେ ତାଙ୍କର ଯେଉଁ ସେବା ପୂଜା ହୁଏ, ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତି, ତାଙ୍କର ସ୍ନାନ ହୁଏ, ତାଙ୍କର ଅବକାଶ ମାନେ ଦନ୍ତ ମାର୍ଜନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିତ୍ୟକର୍ମ, ସ୍ନାନ, ଶୃଙ୍ଗାର କରନ୍ତି। ତାପରେ ତାଙ୍କର ଯେଉଁ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ମଧ୍ୟ ମହାପ୍ରଭୁ ସେ ଭୋଜନ କରନ୍ତି ଏବଂ ରାତ୍ରରେ ସେ ଶୟନ କରନ୍ତି। ତାପରେ ଋତୁକ୍ରମରେ ତାଙ୍କର ବେଶ ବଦଳାଇ ବିଭିନ୍ନ ପୋଷାକ ମଧ୍ୟ ସେ ପରିଧାନ କରନ୍ତି ଏବଂ ତାଙ୍କର ଯେଉଁ ଭକ୍ତ ସେ ଆବେଗର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ, ରାମ, ନୃସିଂହ, ଶ୍ରୀ ବାମନ, ଗଣେଶ ଆଦି ବିଭିନ୍ନ ମାନେ ବେଶରେ ମଧ୍ୟ ତାକୁ ସଜେଇଛନ୍ତି। ତେଣୁ ଆମର ଯେଉଁ ଅତୀତରୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶଚର୍ଯ୍ୟା ସେ ଚଳି ଆସିଛି, ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ବିନ୍ୟାସ ଭିତରେ ଭକ୍ତ ପ୍ରାଣର ଆକୁଳ ନିବେଦନ ତାହା ନିହିତ ହୋଇ ରହିଥାଏ। ନିଜର ପ୍ରାଣର ଦେବତାଙ୍କୁ ତାକୁ ବିଭିନ୍ନ ବେଶରେ ସଜେଇ ତାକୁ ଦେଖିବାରେ ଭକ୍ତର ପରମ ଆନନ୍ଦ ତଥା ତାର ଚରମ ମାନେ ସୁଖ ସେ ପ୍ରାପ୍ତ ହୋଇଥାଏ। ଆମର ପୁରାଣ ଅନୁସାରେ ଅବତାରୀ ଶ୍ରୀ ଜଗନ୍ନାଥଙ୍କର 24 ଗୋଟି ଅବତାର ଆମର ମହାପ୍ରଭୁ ଜଗନ୍ନାଥଙ୍କର ପାଳନ କରାଯାଏ। ମହାପ୍ରଭୁଙ୍କର ବେଶ ମଧ୍ୟ 24ଟି। ସେଥିମଧ୍ୟରୁ ତାଙ୍କର ସାତୋଟି ବେଶ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ, ମାନେ ଶ୍ରୀକୃଷ୍ଣଙ୍କୁ ନେଇ ତାଙ୍କର ଯେଉଁ ସାତୋଟି ବେଶ ମଧ୍ୟ ରହିଛି। ତେଣୁ ଅନେକ ସାଧୁ ସନ୍ନ୍ୟାସୀ, ଭକ୍ତ ଏବଂ ଗବେଷକ ସେମାନେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ମାନେ ଅଭିନ୍ନତା ଅଛି ବୋଲି ଦେଖନ୍ତି। କୌଣସି ଭିନ୍ନ ନାହିଁ, ପାର୍ଥକ୍ୟ ନାହିଁ। ଯିଏ ଜଗନ୍ନାଥ ସେ ହେଉଛନ୍ତି କୃଷ୍ଣ। ତେଣୁ ଆମର ଜନ୍ମାଷ୍ଟମୀ ପରେ ଆମର ଶ୍ରୀମନ୍ଦିରରେ ଭାଦ୍ରବ ମାସର କୃଷ୍ଣପକ୍ଷ ଦଶମୀ ଦିନ କ'ଣ ହୁଏ ନା ବଣଭୋଜି ବେଶ। ତାପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ହୁଏ କ'ଣ ନା କାଳିୟ ଦଳନ ବେଶ। କାଳିୟକୁ ସେ ଦଳନ କରିଥିଲେ, ଯେଭଳି ଭାବରେ ଦ୍ୱାପର ଯୁଗରେ କାଳିନ୍ଦୀ ହ୍ରଦରେ ଥିବା ଯେଉଁ କାଳିୟ ନାଗକୁ ସେ ଦଳନ କରିଥିଲେ, ସେଇଭଳି ଆମର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସେଇ କାଳିୟ ଦଳନ ବେଶ ଅନୁଷ୍ଠିତ ହୁଏ, ଯାହାକି ତା ଏକାଦଶୀ ଦିନ। ଏବଂ ଦ୍ୱାଦଶୀରେ ହୁଏ କ'ଣ ନା ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୁଏ ଏବଂ ତ୍ରୟୋଦଶୀ ଦିନ ଅନୁଷ୍ଠିତ ହୁଏ ତାଙ୍କର ଯେଉଁ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୁଏ। ମାନେ କୃଷ୍ଣ ବଳରାମ ବେଶର ଏକ ସ୍ୱତନ୍ତ୍ର ତାର ଯେଉଁ ମହାର୍ଘତା ମଧ୍ୟ ରହିଛି। ଏଇ ବେଶରେ କ'ଣ ହୁଏ ନା ମହାପ୍ରଭୁଙ୍କର ଭ୍ରାତୃପ୍ରୀତିର ଭାଷା ସେ କହନ୍ତି। ମହାପ୍ରଭୁ ତାଙ୍କର ଭାଇଙ୍କ ପ୍ରତି ଯେଉଁ ଭକ୍ତି ପ୍ରେମ। ତେଣୁ ମହାପ୍ରଭୁଙ୍କର ଏଇ ବେଶ ମାନେ ବିଶ୍ୱ ଭ୍ରାତୃତ୍ୱର ମାନେ ଆଦି ଓଙ୍କାର ନାଦ ବୋଲି କୁହାଯାଏ। ତେଣୁ ତ୍ରେତୟା ଯୁଗରେ ଯେତେବେଳେ ସେ ରାମ ଅବତାରରେ ଯାହାଙ୍କୁ ଅନୁଜ ଭାବରେ ସେ ସଙ୍ଗରେ ଧରି ମାନେ ପୃଥିବୀର ମାନେ ଆସୁରିକ ପ୍ରବୃତ୍ତିର ସଂହାର କରି ସଂସାରର ଦୁଃଖ ଭାରକୁ ସେ ଲାଘବ କରିଥିଲେ ଏବଂ ଦ୍ୱାପରରେ ସେ କୃଷ୍ଣ ଅବତାରରେ ତାଙ୍କୁ ଅଗ୍ରଜ ମାନେ ବଡ଼ ଭାଇ କରିଛନ୍ତି। ଦେଖନ୍ତୁ, ତ୍ରେତୟା ଯୁଗରେ ଥିଲେ ତାଙ୍କର ସାନ ଭାଇ, ବଳରାମକୁ କରିଥିଲେ ସାନ ଭାଇ ଲକ୍ଷ୍ମଣ ଭାବରେ, କିନ୍ତୁ ଦ୍ୱାପର ଯୁଗରେ ତାକୁ କରିଛନ୍ତି ସେଇ ଶେଷନାଗ ଅନନ୍ତ। କିନ୍ତୁ ସେ ହୋଇଛନ୍ତି ତ୍ରେତୟା ଯୁଗରେ ଲକ୍ଷ୍ମଣ ଏବଂ ଦ୍ୱାପର ଯୁଗରେ ଦେଖନ୍ତୁ ସେ ତାଙ୍କର ଶ୍ରୀକୃଷ୍ଣଙ୍କର ମହାପ୍ରଭୁଙ୍କର ତାଙ୍କର ବଡ଼ ଭାଇ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର ଲୀଳା କୈବଲ୍ୟ ସେ ଏଇଭଳି ଭାବରେ କରନ୍ତି। କୃଷ୍ଣ ବଳରାମ ଏଇ ଯେଉଁ ଦୁଇ ଭାଇ ତାଙ୍କର ଯେଉଁ ମାନବୀୟ ଲୀଳାରେ ଏଇ ଯେଉଁ ମାନବ ସଭ୍ୟତାକୁ ଯେଉଁ ଆଦର୍ଶ ଏବଂ ତ୍ୟାଗର ବାର୍ତ୍ତା ସେ ଦେଇଯାଇଛନ୍ତି, ତାର ପଟାନ୍ତର ନାହିଁ। ଦୁଇ ଭାଇ ଭିତରେ ତାଙ୍କର ମତାନ୍ତର ମାନେ ହେବା ବା ରହିବା ସ୍ୱାଭାବିକ, କିନ୍ତୁ ମତାନ୍ତରରେ ପରିଣତ ହୁଏ ନାହିଁ। ମାନେ ମତାନ୍ତର ହୁଏ କିନ୍ତୁ ମନାନ୍ତର ହୁଏ ନାହିଁ ତାଙ୍କ ମଧ୍ୟରେ। ତେଣୁ ତାଙ୍କର ସୋଦର ବନ୍ଧୁ ମାନେ ସୋଦର ସମ୍ବନ୍ଧ ତାଙ୍କର ଯେତେ ନିବିଡ଼ ହୁଏ, ପାରିବାରିକ ସ୍ଥିତି ମଧ୍ୟ ସେଇଭଳି ଭାବରେ ସେତେ ସୁଦୃଢ଼ ହୁଏ। ମାନେ ବସୁଧୈବ କୁଟୁମ୍ବକଙ୍କର ଏଇ ଯେଉଁ ବେଶ, ମାନେ ବସୁଧୈବ କୁଟୁମ୍ବକଂ ଏଇ ବେଶର ହେଉଛି ଅସଲ ବାର୍ତ୍ତା। ତେଣୁ ବସୁଧାରେ ବୈକୁଣ୍ଠ ସମାନ ପରିବାରର ଅସଲ କଥା ଏଇ ଯେଉଁ ଭାତୃଭାବ। ତେଣୁ ଭାତୃ ବିବାଦ ନୁହେଁ।
ଏଠାରେ ଏକ ଉନ୍ନତ ବୁଝାମଣାର ପାରସ୍ପରିକ ସ୍ଥିତି ଭିତରେ ରହି ଯେଉଁ କୃଷ୍ଣ ବଳରାମ ଏ ବିଶ୍ୱକୁ ଦର୍ଶାଇଛନ୍ତି ତାଙ୍କର ମହାନ ବାର୍ତ୍ତା। ଭାଦ୍ରବ ମାସର ତ୍ରୟୋଦଶୀ। ତେବେ ଭାଦ୍ରବ ମାସର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ କ'ଣ ହୁଏ ନା, ଅଗ୍ରଜ ଶ୍ରୀ ବଳଭଦ୍ର ରାମ ମାନେ ବଳରାମ ରୂପରେ ଏବଂ ଜଗନ୍ନାଥ କ'ଣ ହୁଅନ୍ତି ନା ଦ୍ୱାପର ଯୁଗର ଶ୍ରୀକୃଷ୍ଣ ରୂପରେ ଏବଂ ମା ସୁଭଦ୍ରା ଦେବୀ ସେ ଭଗିନୀ ରୂପରେ ସେ ତାଙ୍କର ଯେଉଁ ସୋଲ, ଜରି, ବେତ, କନା, କଇଥ ଅଠା ଇତ୍ୟାଦି ଉପକରଣରେ ସୁସଜ୍ଜିତ କରି ଏବଂ ଅନ୍ୟାନ୍ୟ ଯେଉଁ କୃଷ୍ଣ ବଳରାମ ବେଶ ସମ୍ପାଦିତ ହୋଇଥାଏ, ମାନେ ଅନନ୍ୟ କୃଷ୍ଣ ବଳରାମ ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ସେ ଦୁଇ ମାନେ ଦୁଇ ହସ୍ତ ବିଶିଷ୍ଟ ହୋଇଥିବା ବେଳେ ଭଉଣୀ ସୁଭଦ୍ରା ହୋଇଥାନ୍ତି ଚତୁର୍ବାହୁ ବିଶିଷ୍ଟ, କାରଣ ସେ ଯୋଗମାୟା। ତେଣୁ ଆମର ଶ୍ରୀ ବଳଭଦ୍ରଙ୍କର ହାତରେ ଥାଏ କ'ଣ ନା ଶିଙ୍ଗା ଥାଏ ଏବଂ ପଦ୍ମା ଥାଏ। ତାପରେ ସୁଭଦ୍ରାଙ୍କର ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ରହିଥିଲା ବେଳେ ଅନ୍ୟ ହାତରେ ମାନେ ତ ଅନ୍ୟ ଗୁଡ଼ିକରେ ତାର ଥାଏ ପାଶ, ଅଙ୍କୁଶ ଏବଂ ପଦ୍ମ। ଏହି ବେଶରେ ମହାପ୍ରଭୁ ଧରିଥାନ୍ତି ମୋହର ବଂଶୀ। ଏହା ସହିତ ତାଙ୍କର ଯେଉଁ କାଠ, ସୋଲ ଏବଂ ଜରିରେ ନିର୍ମିତ ଯେଉଁ ନନ୍ଦ, ଯଶୋଦା, ବସୁଦେବ, ଦେବକୀ, ବ୍ରହ୍ମା, ଇନ୍ଦ୍ର, ନାରଦ, ଛାୟା, ମାୟା, ରୋହିଣୀ, ଧେନୁ ତଥା ଏ ଯେଉଁ ଗୋପାଳ ମାନେ ଗୋପାଳ ବାଳକମାନଙ୍କର ପ୍ରତିକୃତି ମଧ୍ୟ ସାଜସଜ୍ଜା ହୋଇଥାଏ। ଏବଂ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ବାଲ୍ୟକାଳର ଯେଉଁ ଗୋବତ୍ସାଚାରଣର ଦୃଶ୍ୟ ପ୍ରତ୍ୟେକ ଦର୍ଶନାର୍ଥୀଙ୍କର ପ୍ରାଣକୁ ତାହା ପୁଲକିତ କରିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବେଶରେ, କୃଷ୍ଣ ବଳରାମ ବେଶରେ, ଏହି ବେଶ ଦର୍ଶନରେ ବିଶେଷ ଭାବରେ ଭାବ ଉଦ୍ରେକ ହୋଇଥାଏ। ଏଥିରୁ ଜାତ ହୁଏ ପରିପୂର୍ଣ୍ଣ ସମର୍ପଣ ଏବଂ ଶରଣାଗତି ଭାବ। ଏଇ ଯେଉଁ ସମର୍ପଣ ଭାବ ହିଁ ସକଳ ମାନେ ସମସ୍ତ ମାନେ ସଙ୍କଟର ବା ସମସ୍ତ ବ୍ୟାଧିର ମହୌଷଧି। ଏଥିରେ ମହାପ୍ରଭୁଙ୍କୁ ଭୋଗ ଭାବରେ ତାଙ୍କର କ୍ଷୀରି ଏବଂ ଅମାନୁ ଭୋଗ ଲାଗି କରାଯାଏ ମହାପ୍ରଭୁଙ୍କ ପାଖରେ। ଏବଂ ମହାପ୍ରଭୁଙ୍କର ଅଶେଷ କୃପାରୁ ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ଯେଉଁ ନୀତି ମାନେ କୃଷ୍ଣ ବଳରାମ ବେଶ ସେ ହୋଇ ଆସୁଛି ମହାପ୍ରଭୁଙ୍କର ସେବାରେ, ମାନେ ଯେଉଁମାନେ କରୁଛନ୍ତି ସେବକମାନେ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ସେ ମହାପ୍ରଭୁ ସେମାନଙ୍କର ଜୀବନକୁ ଧନ୍ୟ କରିଛନ୍ତି। ତାଙ୍କରି କୃପାରୁ ଏଇ ଯେଉଁ ସେବାଟି ସେମାନେ ଯେଉଁ କରୁଛନ୍ତି, ତାଙ୍କରି କୃପାରୁ କିଭଳି ଭାବରେ ତାଙ୍କର ଏଇ ଯେଉଁ ବେଶ ମାନେ 8 ବର୍ଷ ହେବ ଏଇ ଯେଉଁ ଦାୟିତ୍ୱ ମାନେ ମହାପ୍ରଭୁଙ୍କର ଅଶେଷ କୃପାରୁ ସେ ଯେଉଁ ମହାପ୍ରଭୁଙ୍କର ଯେଉଁ ଦାୟିତ୍ୱ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ସେବକମାନେ କରୁଛନ୍ତି, ଜଣେ ସେବକ ସେ ନିଜର ଅନୁଭୂତି ମଧ୍ୟ କହିଛନ୍ତି ଯେ ମୋତେ ଏଇଭଳି ସୌଭାଗ୍ୟ ମିଳିଛି ମହାପ୍ରଭୁଙ୍କର ଯେଉଁ ସେବା କରିବାର, ଏ ଯେଉଁ କୃଷ୍ଣ ବଳରାମ ବେଶରେ ତାଙ୍କୁ ସଜେଇ ମାନେ ସଜ୍ଜିତ କରିବାର, ତେଣୁ ଏହାଦ୍ୱାରା ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆପଣମାନେ ଜାଣିଲେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାନେ ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟରୁ ତାଙ୍କର କିଭଳି ଭାବରେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୁଏ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।